ବେଆଇନ ଷ୍ଟୋନ୍ କ୍ରସରରେ ଚଢ଼ଉ, ସିଲ୍ କଲେ ଉପଜିଲ୍ଲାପାଳ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ଏନ୍ଏସି ମଧ୍ୟରେ ଥିବା ବେଆଇନ ଷ୍ଟୋନ୍ କ୍ରସରକୁ ସିଲ୍ କରିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ। 2000 ମସିହାରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର 2 ନମ୍ବର ୱାର୍ଡର ନଟାକଟା ଅଞ୍ଚଳରେ ଉତ୍କଳ ଷ୍ଟୋନ୍ କ୍ରସର ନିର୍ମାଣ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ତରଫରୁ 2011 ମସିହାରେ କ୍ରସରଟିକୁ ସିଲ୍ କରାଯାଇଥିଲା। କିନ୍ତୁ କ୍ରସର ମାଲିକ ସୁରେନ୍ଦ୍ର ପୋଥାଳ ବେଆଇନ ଭାବେ ଡିଜେଲ ଜେନେରେଟର ଲଗାଇ ନେତା, ମନ୍ତ୍ରୀ ଓ ପ୍ରଶାସନର କିଛି ଅସାଧୁ କର୍ମଚାରୀମାନଙ୍କୁ ମାସିକିଆ ଚାନ୍ଦା ଦେଇ କ୍ରସରଟିକୁ ଚାଲୁ ରଖିଥିଲେ। ଖବର ପାଇ କାମାକ୍ଷାନଗର ଉପଜିଲ୍ଲାପାଳ ଦିନମଣି ନାୟକ, ତହସିଲଦାର ସୂର୍ଯ୍ୟ ଶଙ୍କର ଦାସ, ବିଦ୍ୟୁତ୍ ସହକାରୀ ଯନ୍ତ୍ରୀ ନଳିନୀ ଶଙ୍କର ରଥ ଏବଂ ଭୁବନ ପୋଲିସ ସହାୟତାରେ କ୍ରସର ଉପରେ ଚଢ଼ଉ କରି ସିଲ୍ କରିଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, ଏଇ ଯେଉଁ ଉତ୍କଳ ଷ୍ଟୋନ୍ କ୍ରସର ଥିଲା, ତାଙ୍କର କାଗଜପତ୍ର କିଛି ଠିକ୍ ନାହିଁ। ତାଙ୍କର CTO ନାହିଁ, CT ନାହିଁ, ଆଉ ଆମର NOC ବି ନାହିଁ। ଦୀର୍ଘ 11-12 ବର୍ଷ ହେଲା ତା'ର ଭ୍ୟାଲିଡ଼ିଟି ସରିଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟର ଆମକୁ ନିର୍ଦ୍ଦେଶ ଦେଲେ କ୍ରସରକୁ ସିଲ୍ କରିବା ପାଇଁ। ତେଣୁ ଆଜି ଆମେ ତାକୁ ସିଲ୍ କଲୁ।
କେବଳ
2011 ମସିହାରେ ବି ଏଭଳି ଥରେ ସିଲ୍ ହେଇଥିଲା, ତାପରେ ବି ପୁଣି ଚାଲୁଥିଲା।
ନା, ଏଇଟା ବର୍ତ୍ତମାନ ମୁଁ ଆମର ଏଠି ଲୋକାଲ୍ ତହସିଲଦାର ଅଛନ୍ତି, ତାଙ୍କୁ ମୁଁ କହିବି, ସେ ରେଗୁଲାର ଆସିକି ଭିଜିଟ୍ କରିବେ। ଆଉ ଯେମିତି ଆଜି ସିଲ୍ ହେଲା ପରେ ଫର୍ଦର ଏଇଟା ନ ଚାଲେ, ସେ ଦେଖିବେ।
କିଛି ଫାଇନ୍ ହେଲା କି?
ନା, ବର୍ତ୍ତମାନ ସୁଦ୍ଧା ଆମେ ଫାଇନ୍ କରିନୁ। ଏଇଟା ଆମେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବୁ, ତାପରେ ଯାହା।
Thank you.